କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ଗାୟିକା ପତ୍ନୀ ଶ୍ରୀୟା ମିଶ୍ରଙ୍କ ମାମଲାରେ ବେଳକୁ ବେଳ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଆସନ୍ତାକାଲି ସବୁ ଅଭିଯୋଗର ଖୁଲାସା କରିବେ ଶ୍ରୀୟା। ପୁରୀରେ ଏକ ପ୍ରେସମିଟ୍ କରି ସ୍ୱାମୀ ହ୍ୟୁମାନ ଓ ଶାଶୁ ଶେଫାଳୀଙ୍କ ବିରୋଧରେ ଆଣିଥିବା ଅଭିଯୋଗର ପ୍ରମାଣ ଗଣମାଧ୍ୟମକୁ ଦେବେ। ଏ ସମ୍ପର୍କରେ ଗଣମାଧ୍ୟମକୁ ଲିଖିତ ଭାବେ ଜଣାଇଛନ୍ତି ଶ୍ରୀୟା। ଶ୍ରୀୟା କହିଛନ୍ତି ଯେ ତାଙ୍କ ଶାଶୁ ଆଣିଥିବା ସମସ୍ତ ଅଭିଯୋଗ ମିଥ୍ୟା। ତାଙ୍କ ନାମରେ ଓ ତାଙ୍କ ପରିବାର ନାମରେ ଶାଶୁ ଯାହା କିଛି ଅଭିଯୋଗ ଆଣିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। ଏ ସମ୍ପର୍କରେ ସେ ଆସନ୍ତାକାଲି ଗଣମାଧ୍ୟମରେ ଖୁଲାସା କରିବେ। ପୁରୀ ବଳିଆପଣ୍ଡା ସ୍ଥିତ ହୋଟେଲ ଗୋଲ୍ଡେନ ଡଷ୍ଟରେ ଏକ ପ୍ରେସମିଟ୍ କରି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ କେତେ ମିଥ୍ୟା, ତାର ସମସ୍ତ ପ୍ରମାଣ ରଖିବେ। ଏଥିସହ ସ୍ୱାମୀ ହ୍ୟୁମାନ ଏବଂ ଶାଶୁଙ୍କ ନାଁରେ ସେ ଆଣିଥିବା ଅଭିଯୋଗର ରେକର୍ଡିଂ ପ୍ରମାଣ ଉପସ୍ଥାପନ କରିବେ। ଆସନ୍ତାକାଲି ଗଣମାଧ୍ୟମ ଆଗରେ ସେ ଆଣିଥିବା ସବୁ ଅଭିଯୋଗର ଠୋସ୍ ପ୍ରମାଣ ଦେବେ ବୋଲି ଶ୍ରେୟା ଜଣାଇଛନ୍ତି। ତେବେ ବୁଧବାର ଦିନ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରୀୟା ମିଶ୍ର କଟକ ମହିଳା ଥାନାରେ ହ୍ୟୁମାନ ସାଗରଙ୍କ ବିରୋଧରେ ଅଭିଯୋଗ କରିଥିଲେ। କାଉନସେଲିଂ ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଗୁରୁବାର ଦିନ ଥାନାରେ ହାଜର ହେବାକୁ ଉଭୟଙ୍କୁ ସମନ କରାଯାଇଥିଲା। ଆଉ ଉଭୟ ହାଜର ମଧ୍ୟ ହୋଇଥିଲେ। ଉଭୟଙ୍କ କାଉନସେଲିଂ କରାଯାଇଥିବା ବେଳେ ପରସ୍ପର ମଧ୍ୟରେ ରହିଥିବା ମନୋମାଳିନ୍ୟ ସମାଧାନ କରିବା ଲାଗି ହ୍ୟୁମାନ ଏବଂ ଶ୍ରୀୟାଙ୍କୁ ସମୟ ଦିଆଯାଇଛି। 2 ଦିନ ମଧ୍ୟରେ ବିବାଦ ନ ତୁଟିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଥିଲେ। ହ୍ୟୁମାନଙ୍କ ମା ପ୍ରତିକ୍ରିୟା ଦେଇ କହିଥିଲେ ଯେ ମୋ ଘରେ ଜଗନ୍ନାଥ ଅଛନ୍ତି। ବୋହୂକୁ କେବେ ବି ଧର୍ମ ପରିବର୍ତ୍ତନ ପାଇଁ କହୁନୁ। ଶ୍ରୀୟାଙ୍କୁ ଧର୍ମାନ୍ତକରଣ କଥା କେବେ ବି ଆମେ କହିନୁ। ମୋ ଘରେ ଜଗନ୍ନାଥଙ୍କ ଫଟୋ ଅଛି, ବୋହୂ ପୂଜା କରେ। ମୁଁ ମୋ ବୋହୂ ଓ ନାତୁଣୀକୁ ମିସ୍ କରୁଛି। ପୁଅ, ବୋହୂ ଓ ନାତୁଣୀ ମିଶିକି ରହିଲେ ଖୁସି ହେବି। ଗୁରୁବାର ହ୍ୟୁମାନଙ୍କ ମା କହିଥିଲେ, ମୋ ବୋହୂ ମଦ ପିଏ। ଶ୍ରୀୟା, ତା ବାପା, ମା, ଭାଇ ଏବଂ ଡ୍ରାଇଭର ମୋ ପୁଅକୁ ମଦ ପିଆନ୍ତି। ମୁଁ ଏମିତି କିଛି ଘଟଣା ଦେଖିଛି ଯାହାକୁ ନେଇ ଶ୍ରୀୟା ଏଭଳି କାଣ୍ଡ କରିଛି। ସମୟ ଆସିଲେ ସେ ବିଷୟରେ କହିବି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।